23 ତାରିଖରେ ହେବ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍, ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ ବାତ୍ୟା। ଦିବ୍ୟାଙ୍ଗ ହିତାଧିକାରୀଙ୍କ ଘରେ ଏବେ ପହଞ୍ଚିବ ରାସନ। ଡିଲର ପଏଣ୍ଟକୁ ଆଉ ଆସିବାକୁ ପଡ଼ିବନି। ରାସନ କାର୍ଡଧାରୀଙ୍କ ସମସ୍ୟା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଆଗକୁ ଏକାଠି ମିଳିବ ଚାଉଳ ଗହମ। ବିଜେପି ସାଂଗଠନିକ ନିର୍ବାଚନ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା। କାଲି ଦିଲ୍ଲୀ ମୁଖ୍ୟାଳୟରେ ସାଂଗଠନିକ ନିର୍ବାଚନ ବୈଠକରେ ଯୋଗଦେବେ ପ୍ରତାପ। ମହାନଦୀକୁ ଗାଧୋଇବାକୁ ଯାଇ ନିଖୋଜ ଯୁବକ ବାଙ୍କି କାଳିକା ପ୍ରସାଦ ଘାଟରେ ବୁଡ଼ିଗଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଓଏଏସ୍ ପାଇଲେ ମାଲକାନଗିରି ବଣ୍ଡାଘାଟିର ଝିଅ ବିନି ମୁଦୁଲି। ଓଏଏସ୍ ପରୀକ୍ଷାରେ ରଖିଲେ 596 ର୍ୟାଙ୍କ। ଅନଲାଇନ୍ ଓ ୟୁଟ୍ୟୁବରେ ପାଠ ପଢ଼ି ପାଇଲେ ସଫଳତା। ବଲାଙ୍ଗୀରରେ ଦମ୍ପତିଙ୍କ ଝଗଡ଼ାର ଭୟଙ୍କର ଚିତ୍ର। ରେଳଧାରଣାରେ ପୁଅକୁ ଶୁଆଇଦେଲା ବାପା, ଫଟୋ ଉଠାଇ କଲା ଭାଇରାଲ। ରେଳଧାରଣାରୁ ଉଦ୍ଧାର କଲା ପୋଲିସ। ଏବଂ ଦାରିଦ୍ର୍ୟ ଆଗରେ ହାର ମାନିଲା ମାର ମମତା। କଅଁଳ ଶିଶୁକୁ ଦାନ କଲେ ବାପା ମା। ବରଗଡ଼ ସୋହେଲାରେ ଲୋମଟାଙ୍କୁରା ଘଟଣା।